ମାତ୍ର ଉଦ୍ଦେଶ୍ୟ କାରଣ ଏହା ଥିଲା ଯେ ଅର୍ଚନା ଦାସ, ଅର୍ଚନା ନାଗ କେଉଁ ବଡ଼ ମାନେ ମଣିଷ ନୁହଁ, ତାଙ୍କୁ ବଡ଼ ମଣିଷ ବନେଇଛନ୍ତି ଆପଣଙ୍କର ମିଡ଼ିଆ, ଗଣମାଧ୍ୟମ। ଯାହା ବି ସବୁ ବିଗତ 24 ବର୍ଷରେ ଘଟିଛି, ସବୁ ଜିନିଷ ଆଜି ପ୍ରେସମିଟ୍ରେ ଆମେ ଦେଇଛୁ। ତଥ୍ୟ ପ୍ରମାଣ ଧୀରେ ଧୀରେ ଅପେକ୍ଷା କରନ୍ତୁ। ଯେଉଁ 30 ମିନିଟ୍ର କଥା ଅର୍ଚନା ନାଗ କହିଥିଲେ କି 30 ମିନିଟ୍ ଦିଅନ୍ତୁ, ସେ 30 ମିନିଟ୍ର ମୁଁ ଭାବୁଛି ଆଜି ଗୋଟେ ମିନିଟ୍ ଥିଲା। ଏଇଟା 30 ମିନିଟ୍, ଆପଣ ଭାବିଲେ ଘଣ୍ଟାରେ ପ୍ରେସମିଟ୍ ହେଇଗଲା, ଏଇଟା ହେଇଗଲା ନାହିଁ। 30 ମିନିଟ୍ର ଗୋଟେ ମିନିଟ୍ ଥିଲା। ଏଇ 30 ମିନିଟ୍ଟା ଆଗାମୀ ଦିନରେ 30 ଘଣ୍ଟା ଭଳିଆଠୁ ବି ଅଧିକା ଲାଗିବ। ଏକ୍ସ ଯେତିକ ବି ବିଜେଡ଼ି ଶାସନର ଯେଉଁମାନେ ନେତାମାନେ ଅଛନ୍ତି, ମୁଁ କହୁଛି ଯଦି ଅର୍ଚନା ନାଗ ତଦନ୍ତ ପରିସରକୁ ଆସିଲେ, ଯଦି ଅର୍ଚନା ନାଗ ଆରେଷ୍ଟ ହେଲେ, 14 ମାସ ଯଦି ଅର୍ଚନା ନାଗ ଭିତରେ ରହିଲେ, ସେମାନେ ଗଜପତି ତାଙ୍କ ସେମାନେ କାହିଁକି ତାଙ୍କ ଅଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
ତଳେ ତଳେ ଯାଇକି ଲଗା, ତଳେ ଲଗା।
ଯେଉଁମାନଙ୍କ ନାଁ ସାମ୍ନାରେ ଆସୁଛନ୍ତି, ଯେଉଁମାନଙ୍କ ନାଁ, ଯେଉଁମାନଙ୍କ କଥା କୁହାହେଉଛି, ନିହାତି ଭାବରେ ସେମାନଙ୍କ ତଦନ୍ତ ପରିସରକୁ ଆସିବାର ଆବଶ୍ୟକତା ଅଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆକ୍ସନ୍ ଡିମାଣ୍ଡ କରୁଛୁ ଆମେ ନିହାତି ଭାବରେ। ଅପିଲ ବି ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିହାତି ଭାବରେ ଆଶା ଅଛି କି ତଦନ୍ତ ଆଉଥରେ ହେବ। ମୋର କହିବା ଦରକାର, ଗୋଟେ ସାଇଡ଼୍ର ଷ୍ଟୋରି ଆମେ ଦେଖିଲେ, ଗୋଟେ ସାଇଡ଼୍ର ଷ୍ଟୋରି ଦେଖାଗଲା, ରେଷ୍ଟ ସେପଟର ଷ୍ଟୋରି। ଗୋଟେ ହାତରେ ତାଳି ବାଜେନି ଆଜ୍ଞା, ତାଳି ବାଜିବା ପାଇଁ ଦୁଇ ହାତ ଦରକାର। ସେ ଦ୍ୱିତୀୟ ହାତଟାକୁ ଖୋଜିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ଗଣମାଧ୍ୟମ ନିହାତି ଭାବରେ ସତ କ'ଣ ଦେଖେଇବେ ଆଉ ସସାହସ କରିକି ଯେଉଁ ବାବୁମାନଙ୍କର ବଡ଼ ବଡ଼ିଆଙ୍କ ନାଁ ଆସୁଛି ତାଙ୍କୁ ବି ପ୍ରଶ୍ନ ପଚାରିବେ।
ଅର୍ଚନା ମ୍ୟାଡ଼ାମ ଯାହା କହିଲେ, କାଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆଶ୍ୱାସନା କିଛି ମିଳିନି। ଭାବୁଛନ୍ତି ଗୋଟେ ନାରୀକୁ ନ୍ୟାୟ ମିଳିବ?
ନିହାତି ଭାବରେ ତାଙ୍କ ଆଶ୍ୱାସନା ଆମେ 110% ମିଳିବ ଆଜ୍ଞା। ବିଗତ 24 ବର୍ଷର ଯେଉଁ ପ୍ୟାରାଲାଇଜ୍ ସରକାର ବର୍ତ୍ତମାନ ନାହିଁ, ନୂତନ ସରକାର, ନୂଆ ସରକାରରେ ଆଇନ ତଳରେ, ଆଇନ ତା ବାଟରେ 100% ଯିବ। ଆମେ ଦେଖିଛେ ଗୋଟେ ଉଦାହରଣ, ନିଜ ମନ୍ତ୍ରୀ, ନିଜ ନେତା କାହିଁକି ନ ହଉ, ତାଙ୍କୁ ଛଡ଼ା ହେବନି। ସେଇ ଯେଉଁ ଜିଗରା ନେଇକି ଯେଉଁ ସରକାର ଆସିଛନ୍ତି, ନିହାତି ଭାବରେ ଇଏ ତ 24 ବର୍ଷର ଆଙ୍କର କେଳେଙ୍କାରୀ। ମୁଁ ତ କହୁଛି ଏମାନଙ୍କୁ ଆକ୍ଟର କହିବି ଆଜ୍ଞା। ଏମାନେ କାହିଁ ବସିଥିଲେ ଗଦିରେ? ଧଳା ସାର୍ଟ ପିନ୍ଧିକି ଭିତରେ କଳା କାରନାମା କରୁଥିଲେ କେମିତି? ଥାର୍ଡ ଫ୍ଲୋର କିଏ ଅପରେଟ୍ କରୁଥିଲା? କ'ଣ ଚାଲିଥିଲା ଥାର୍ଡ ଫ୍ଲୋରରେ? ଜେଲରେ କ'ଣ ଚାଲିଥିଲା? ଡିସିପି କ'ଣ କରୁଥିଲେ? ପୁଲିସ କାହା ହାତରେ ଥିଲା? କିଏ ଦଉଥିଲା ପୁଲିସକୁ ପାୱାର ଏତେ ସବୁ ଜିନିଷ କରିବାର? ସବୁ ଜିନିଷ ତଦନ୍ତ ଘେରକୁ ଆସନ୍ତୁ। ତଦନ୍ତ ଯେଉଁ ଅଫିସର ମାନେ ଅଛନ୍ତି, ତଦନ୍ତ ପରିସରକୁ ଆସନ୍ତୁ।
ଅର୍ଚନା ମ୍ୟାଡ଼ାମ ଯାହା କହୁଛନ୍ତି, ଆରକ୍ଷୀ ଅଧୀକ୍ଷକ ଏମିତି ଗୋଟେ ନାରୀକୁ ଅସମ୍ମାନ।
ନିହାତି ଭାବରେ ମୁଁ ତ କହୁଛି, ମୁଁ କହିବି 14 ମାସ ତାଙ୍କୁ ଜେଲରେ ରଖିଲେ, କାଗଜରେ କିଛି ତ ପ୍ରମାଣ ସାବ୍ୟସ୍ତ କରିପାରିନାହାନ୍ତି। କାଗଜ ଯଦି କରିନାହାନ୍ତି ତାହେଲେ କ'ଣ ପାଇଁ ରଖିଲେ, କ'ଣ ପାଇଁ ରଖିଲେନି, କ'ଣ ହେଲା? ରିଓପେନ୍ ହଉ, କେତେ ସାରା କେସ୍ ରିଓପେନ୍ ହେଉଛି, ରିଇନଭେଷ୍ଟିଗେସନ୍ ହେଉଛି, ହଉ, କ'ଣ ଚାଲିଥିଲା, କେମିତି ଚାଲିଥିଲା, କ'ଣ ବ୍ୟବସ୍ଥା ହେଉଥିଲା, ହଉ, ସବୁ ପ୍ରକାର ଜିନିଷ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।